ଠକେଇ ଅଭିଯୋଗରେ ଏକ 420 ପରିବାରକୁ ବାନ୍ଧିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ସହ ଏହି ପରିବାରର 4 ଜଣ ଗିରଫ ହୋଇଛନ୍ତି। ଫେସବୁକ୍ରେ ବନ୍ଧୁତା ସ୍ଥାପନ କରି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳର ଜଣେ ଠିକାଦାର ତଥା ଗାଡ଼ି ମାଲିକଙ୍କଠାରୁ 15 ଲକ୍ଷ ଟଙ୍କା ଠକି ନେଇଥିଲେ ଏହି 420 ପରିବାର। ପ୍ରଥମେ ନିଜ ଫେସବୁକ୍ ପ୍ରୋଫାଇଲ୍ରେ ଜଣେ ସୁନା ବ୍ୟବସାୟୀ, ଟ୍ରକ୍ ମାଲିକ ତଥା ଅଟୋମୋବାଇଲ ମାଲିକ ଲେଖିଥିଲେ ପରିବାରର ମହିଳା ସଦସ୍ୟା ଝରଣା ବାଦେ। ଝରଣାଙ୍କ ପ୍ରୋଫାଇଲ୍ ଦେଖି ତାଙ୍କ ସହ ବନ୍ଧୁତା କରିଥିଲେ ବୀରମିତ୍ରପୁର ଅଞ୍ଚଳର ଠିକାଦାର ସୁମିତ ମିଶ୍ର। ଏହାପରେ ଉଭୟଙ୍କ ଭିତରେ ଫୋନ୍ରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ସୁମିତଙ୍କ ସରଳତାର ସୁଯୋଗ ନେଇ ଝରଣା ତାଙ୍କୁ ଫସାଇବାକୁ ସୁଚିନ୍ତିତ ଯୋଜନା କରିଥିଲା। ସ୍ୱାମୀ ଓ ପୁଅ ଝିଅଙ୍କ ସହ ସୁନ୍ଦରଗଡ଼ର ଏକ ହୋଟେଲକୁ ସମ୍ପୃକ୍ତ ଠିକାଦାରଙ୍କୁ ଡକାଇଥିଲା ଝରଣା। ଆଉ ସେଠାରେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କଠାରୁ 15 ଲକ୍ଷ ଟଙ୍କା ଠକି ନେଇ ଚମ୍ପଟ ମାରିଥିଲା ପୂରା ପରିବାର। ଅଭିଯୋଗ ପରେ ଘଟଣାର ତଦନ୍ତ କରି ଏହି 420 ପରିବାରକୁ ବାନ୍ଧିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 15ରୁ ଅଧିକ ନକଲି ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ପାସବୁକ୍, ନକଲି ସୁନା ମୁଦି, ହାର ଜବତ ହୋଇଛି। ପୂର୍ବରୁ ଝାରସୁଗୁଡ଼ାରେ ମଧ୍ୟ ଏହି ପରିବାର ଲୋକଙ୍କୁ ଠକିଥିବା କଥା ଜାଣିବାକୁ ପାଇଛି ପୋଲିସ।
ଆଧାର କାର୍ଡ଼ ଅଛି ତାଙ୍କ ପୋଜିସନରୁ, ସେଗୁଡ଼ାକ ସବୁ ଫେକ୍ ID ଅଛି, ତାଙ୍କ ଫଟୋ ଅଛି କିନ୍ତୁ ଅନ୍ୟମାନଙ୍କ ନାଁରେ ଆଧାର କାର୍ଡ଼ ଅଛି, ଗୋଟେ ପ୍ୟାନ୍ କାର୍ଡ଼ ଅଛି, ଆଉ 12ଟା ବ୍ୟାଗ୍, ସିମିଲାର ଟାଇପ୍ର ବ୍ୟାଗ୍, ଲେଦର ବ୍ୟାଗ୍, ଯେଉଁଟାକି ସେମାନେ ୟୁଟିଲାଇଜ୍ କରୁଥିଲେ ତାଙ୍କର କାମ କଲାବେଳେ, ସେଇ ଟାଇପ୍ର ବ୍ୟାଗ୍ରେ ଟଙ୍କା ଭର୍ତ୍ତି କରୁଥିଲେ, ଏକ୍ସଚେଞ୍ଜ କରିଦେଉଥିଲେ ସେଇ ଡିଟୋ ବ୍ୟାଗ୍ରେ।
15 मिनट में घुसा हूँ JDR hotel में। 11:35 में ये मुझे ऊपर ले गए हैं रूम। तब तक एक्सचेंज कर दिए बैग को। बैग एक्सचेंज करने के बाद मुझे बोले 10 मिनट में आ रहा हूँ। Then मैं 4 बजे तक वेट करते रह गया, वो लोग आए नहीं। Then मुझे पता चला कि मेरा पैसा एक्सचेंज हो गया। उसमें पेपर निकला जब मैं वो बैग को खोला तो।